କେନ୍ଦୁପତ୍ରରୁ ଜିଏସଟି ଉଚ୍ଛେଦ ଆମର ଦାବି।
ହଁ, ଗୋଟେ ରାଲି ଚାଲିଛି, କେନ୍ଦୁପତ୍ର କର୍ମଚାରୀ ସଂଘର ବିକ୍ଷୋଭ ଓ ଧାରଣା। ହଉ, କ'ଣ ଏମାନଙ୍କର ଦାବି ଟିକେ ବୁଝିଦେବେ।
ଆରେ,
ଅଲଗା ଦିନ ହେଇ ନାଇଁ ପାରିଲେ ରାଲି ତମ ଆଜି କ'ଣ ଚାକି କରୁଛ?
କ'ଣ ହେଲା, କ'ଣ ହେଲା?
ଏ ଇଏ କି କାହାଣୀ? ଏଠି ତ ମାଡ଼ଗୋଳ ଲାଗିଗଲାଣି। ଆ ହା ହା, ସବୁ ତ ଠିକ ଠାକ ଚାଲିଥିଲା, ହଠାତ୍ ଏମିତି କ'ଣ ହେଲା?
କ'ଣ ହେଲା, କ'ଣ ହେଲା?
ମୋବାଇଲରେ କାହିଁକି ଉଠଉଛ ବୋଲି ନନା କହିଲେଣି।
କ'ଣ ହେଲା, କ'ଣ ହେଲା? ଏଇ, କ'ଣ ମିଡିଆବାଲାଙ୍କୁ କ'ଣ ବାଡ଼ଉଚ? ମିଡିଆବାଲାଙ୍କୁ କ'ଣ ବାଡ଼ଉଚ?
ଆରେ ହେ, ଏଠି ସାମ୍ବାଦିକଙ୍କୁ ମାଡ଼ ହେଲାଣି। ମାଡ଼ ମାରିଥିବା ନନାଙ୍କର ଭାରି ବହପ ହେ। ହଉ, ମୁହଁରେ ରୁମାଲ ବାନ୍ଧି କଳା ଚଷମା ପିନ୍ଧି ନନା ଜବର ଫୁଟାଣି ଦେଖାଉଛନ୍ତି ବାପଲୋ।
ମିଡିଆବାଲାଙ୍କୁ କ'ଣ ପାଇଁ ବାଡ଼େଇଲ? କ'ଣ ପାଇଁ ବାଡ଼ଉଚ ତାଙ୍କୁ? ମିଡିଆ ବାଲା, ମିଡିଆ କାହିଁକି ବାଡ଼େଇଲ? କାହିଁକି ବାଡ଼େଇଲ? ଏଇ ଏଇ, ଧର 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 ତାକୁ, ତାକୁ ଧର, ସେ ଲୋକକୁ ଧର, ଆରେଷ୍ଟ କର। ମିଡିଆ ବାଲାଙ୍କୁ କାହିଁ ବାଡ଼େଇଛି? ଧର ଧର। ଆଇଆଇସି କଣ? ଆଇଆଇସି କଣ? ଆଇଆଇସି କୁଆଡ଼େ ଗଲେ? ତାଙ୍କୁ ଡାକ।
ଏଇ ନନା ଧାଇଁଲେଣି, ଏ ପୁଲିସ ବାବୁଙ୍କୁ ଡକରା ପଡ଼ିଲାଣି। ଆଇଆଇସି କୁଆଡ଼େ ଗଲେ?
ତାକୁ ଏଫଆଇଆର କପି ଦିଅ ତା ନାଁରେ।
ହେଇ, ଶେଷରେ ଏ ମାଡା ମହାବୀର ନନାଙ୍କୁ ଧରିଲେଣି ପୁଲିସ। ମଣି, ଏଠି ମାମଲାଟା ହେଲା ଆଠମଲ୍ଲିକ କେନ୍ଦୁପତ୍ର ଡିଏଫ୍ ଅଫିସ ସମ୍ମୁଖରେ ଆମର ଅନଶନ ଚାଲିଥିଲା। ଯାହା ଅଭିଯୋଗ ହେଉଛି, କେନ୍ଦୁପତ୍ର ରାଲିରୁ ଅଚାନକ ବାହାରି ମହାଦେବ ପ୍ରଧାନ ବୋଲି ଜଣେ ବ୍ୟକ୍ତି ଅନଶନରେ ବସିଥିବା ଆଇନଜୀବୀ ସୁଶାନ୍ତ ରାଉଳକୁ ମାଡ଼ ମାରିଥିଲେ।
କ'ଣ ହେଲା, କ'ଣ ହେଲା? ଏଇ, କ'ଣ ମିଡିଆବାଲାଙ୍କୁ କ'ଣ ବାଡ଼ଉଚ? ମିଡିଆବାଲାଙ୍କୁ କ'ଣ ବାଡ଼ଉଚ?
ଏ ଦୃଶ୍ୟ ଜଣେ ସାମ୍ବାଦିକ ରେକର୍ଡ କରୁଥିଲେ, ତାପରେ ତେମେ କାହିଁକି ଉଠଉଛ ବୋଲି କହିକି ସାମ୍ବାଦିକକୁ ବାଡ଼େଇବାକୁ ନାଗିଲେ। ହଁ,
କ'ଣ ହେଲା, କ'ଣ ହେଲା? ଏଇ, କ'ଣ ମିଡିଆବାଲାଙ୍କୁ କ'ଣ ବାଡ଼ଉଚ? ମିଡିଆବାଲାଙ୍କୁ କ'ଣ ବାଡ଼ଉଚ?
କି ବହପକିଓ ତମର! ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି କରୁଛ ପ୍ରହାର।
ଏଇ, କ'ଣ ମିଡିଆବାଲାଙ୍କୁ କ'ଣ ବାଡ଼ଉଚ? ମିଡିଆବାଲାଙ୍କୁ କ'ଣ ବାଡ଼ଉଚ?
ହଉ, ଚାଲ ଟିକେ ଶୁଣିଦେବା ଆକ୍ରମଣର ଶିକାର ହେଇଥିବା ଆଇନଜୀବୀ ସୁଶାନ୍ତ ରାଉଳ କ'ଣ କହୁଛନ୍ତି।
ବର୍ତ୍ତମାନ ଆମରଣ ଅନଶନ ଚାଲିଛି। ବର୍ତ୍ତମାନ ଆମେ ବସିଥିଲୁ, କିନ୍ତୁ ଏଇ ସାମ୍ନା ଦେଇକିନା ଆମର ଗୋଟେ ରାଲି ଗଲା, ଯେଉଁଟାକି କେନ୍ଦୁପତ୍ର କର୍ମଚାରୀ ସଂଘର ସେମାନେ ଯାଉଥିଲେ। ସେଇ ରାଲି ଭିତରୁ ଜଣେ ବ୍ୟକ୍ତି ଯିଏକି ଆସିକି ମୋତେ କିଛି ନ କହିକିନା ସିଧା ଖାଲି ବାଡ଼େଇବାକୁ ଲାଗିଲା। ବାଡ଼େଇବା ସମୟରେ ଏଠି ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ସେମାନେ ଫଟୋ ଉଠାଉଥିଲେ ଏବଂ ଆମର ଭିଜୁଆଲ୍ ନେଉଥିଲେ, ଯେଉଁ ରାଲି ବି ଯାଉଥିଲା। ତ କିଛି ସମୟ ପରେ ଆମେ ଦେଖିବାକୁ ପାଇଲୁ ଯେ, ଶୁଣିବାକୁ ପାଇଲୁ ଯେ ସାମ୍ବାଦିକ ବନ୍ଧୁ ମଧ୍ୟ ସେ ଆକ୍ରମଣ କରୁଛନ୍ତି।
ହଁ, ନନା କହିଲେଣି ତାଙ୍କ ଉପରେ ଓ ସାମ୍ବାଦିକ ଉପରେ ଏମିତି ଆକ୍ରମଣ ହେଇଛି। ହଉ, ଏ ବାବଦରେ ସାମ୍ବାଦିକଙ୍କର ବାଣୀ ଟିକେ ଶୁଣିଦେବା।
ସେ ଯେତେବେଳେ ଗଣଧାରା ବସିଥିଲେ କିଛି ବ୍ୟକ୍ତି, ତାଙ୍କୁ ଯେତେବେଳେ ଜୋର ସୋର ମରଣାନ୍ତ ଆକ୍ରମଣ ଚାଲିଥିଲା, ଆମ ଭିଜୁଆଲ ସେ ଆସି ଆମକୁ ହାତ ଉଠେଇଲା, କ'ଣ ପାଇଁ ଭିଜୁଆଲ ନେଉଛୁ ବୋଲି। ଭିଜୁଆଲ ନେଇକି ଯେତେବେଳେ ହାତ ଉଠେଇକିନା ଦୌଡ଼ିକି ପଳେଇଲା ଯାଇକିନା ପୁଣି ସରକାରୀ ଅଫିସରେ ତାକୁ ସ୍ୱୀକୃତି ପ୍ରାପ୍ତ ମାନେ ଲୁଚାଇବା ପାଇଁ ଜାଗା ଦିଆଗଲା।
କେନ୍ଦୁପତ୍ର ଡିଏଫ୍?
କେନ୍ଦୁପତ୍ର ଡିଏଫ୍। ମାନେ ଏଇଟା କିଏ? ମାନେ କେନ୍ଦ୍ର ଡିଏଫ୍ ସେ ମୋ ତ ଆଶା ହେଉଛି ଏଇଟା ଡିଏଫ୍ଙ୍କ ଗୋଟେ ଚକ୍ରାନ୍ତ ଯେ ଗଣଧାରଣା ବାଲାଙ୍କୁ ମାରାଯାଉ।
ହଁ, ନନା ବି ସଫା ସଫା କହିଲେଣି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ କେମିତି ଆକ୍ରମଣ ହେଉଛି ଦେଖୁଛଟି ମାଲିକ। ମାଡ଼ ମରାଯାଇ ଅନଶନ ଭଙ୍ଗ କରିବାର ପଛରେ କାଳେ ଡିଏଫ୍ଙ୍କ ହାତ ଅଛି ବୋଲି ନନା ଅଭିଯୋଗ କରୁଛନ୍ତି। ମାଲିକ, ଏକଥା ଯଦି ସତ ତାହେଲେ ଇଏ ସାଂଘାତିକ କାହାଣୀ। ହଁ ମଣି।